ନିଶାଟା ଭାଙ୍ଗିଦେଲ। ଆଉ ଟିକେ ଅଛି ବାପା, ବ୍ୟସ୍ତ। ଓହୋ ହୋ ହୋ, ଭାଇ ଆଇଛି ନା, ଭାଇ ପଛେ ପଛେ ଭଉଣୀ ପଳେଇ ଆଇଲା। ଜଗିବ ଭାଇକୁ। ଆଏ ଭାଇ କଣ ଭଉଣୀ ସାଙ୍ଗେ ଇଏ ସରି ରାନୀ ପଣ୍ଡା ସାଙ୍ଗେ ସିଷ୍ଟମ କରିଦବ? ବଡ କଥା ନା, ଆଉ ବେଶ୍ୟା ମାନଙ୍କ ପାଖରେ ସିଷ୍ଟମ କଲେ ଇଜ୍ଜତ ପଳେଇବ। ଭଉଣୀ ଜଗିବାକୁ ଆଇଛି। ହଉ, ବହୁତ ବଢିଆ ବଢିଆ ବଢିଆ। ହଉ, ଯାହା ହଉ, ଭାଇ ଭଉଣୀଙ୍କର ଯୋଡ଼ିଟି ଭାରି ସୁନ୍ଦର। ଭାଇର ଅପୂର୍ବ ମୁହଁ, ଭଉଣୀର କିଷ୍କିନ୍ଧା ତଦୁପମ। ଦେଖୁନୁ ଭାଇ କେମିତି ଠିଆ ହେଇଛି, କିଛି ଜାଣିନି। ଭଉଣୀ ମୁଁ ତାର, ମୋ ଭଉଣୀ ତାର। ସେ କହୁଛି ଭାରତ ମାତା, ମୁଁ କିଛି ଜାଣିନି। ସବୁଠି ଥିବ, କୋଉଠି ନଥିବ, ଆମେ ହିଁ ଧରା ପଡୁ। ହଉ, ଛାଡ଼, ଛାଡ଼, ଆଉ ଟିକେ ବାପାଟେ ମାମଲା କଥା। ମନେ ପଡୁଛି ପ୍ରିୟା ମ୍ୟାଡାମ, ସେଦିନ ତମ ଘରକୁ ଯାଇଥିଲି ତମ ଭାଇକୁ ଟିକେ ଦେଖା କରିବାକୁ। କଣ କଲ? ବାପ ଝିଅ ଦିଟା ଯାକ ମିଶି ତଣ୍ଟିଆ ମାରି ଘରୁ ମତେ କାଢି ଦେଇଥିଲ। ଏଠି ଆଜି ଦେଖ, ଦେଖ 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 ଦେଖ, ଭଲ କି ଦେଖ, ତମ ଭାଇ କେମିତି ମତେ ଦେଖା କରିବାକୁ ଏ ବେଶ୍ୟା କୋଠିକୁ ଆସିଛି। ଖାଲି ସେତିକି ନୁହଁ ବା ପ୍ରିୟା, ହେଇଠି ହାତ ଯୋଡୁଛି, ନେହୁରା ବି ହଉଛି। ରାଣୀ, ମୋର ଭୁଲ ହେଇଯାଇଛି। ଆଲେ ଏ ଭାଇର କୁମ୍ଭୀର କାନ୍ଦଣା କୋଉଠି ଥିଲା? ମୋ ଛାତି ଫାଟି ଖାଲି ବୋହି ଯାଉଛି ଝର ଝର। କଣ ଭାବିଥିଲ?